ନାବାଳିକାକୁ ଦୁଷ୍କର୍ମ ହତ୍ୟାକୁ ନେଇ ଜଳୁଛି ଭଦ୍ରକ ଚାନ୍ଦବାଲି। ଅଭିଯୁକ୍ତର ଘରକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। କଠୋର ଦଣ୍ଡ ଦାବିରେ ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଆସନ୍ତାକାଲି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଁ ବଢ଼ିଲା ଅବଧି। ଏକ ମାସ ସମୟ ବୃଦ୍ଧି ନେଇ ମନ୍ତ୍ରୀଙ୍କର ସୂଚନା। ପୂର୍ବରୁ ଜାନୁଆରୀ 1 ଯାଏଁ ଥିଲା ଡେଡଲାଇନ୍, ଏବେ ଫେବୃଆରୀ 1ରୁ ହେବ କଡ଼ାକଡ଼ି ଯାଞ୍ଚ। କୋଟିଆରେ ପଶିଲେ ବନ୍ଧା ହେବେ। ଲୋକସଭା ଭବନରେ ରାଜସ୍ୱ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୁରେଶ ପୂଜାରୀଙ୍କର ସୂଚନା। କୋଟିଆର ମା ହେବା ପାଇଁ ଉଦ୍ୟମ ନ କରୁ ଆନ୍ଧ୍ର। ମୟୂରଭଞ୍ଜ କଲେକ୍ଟରେଟଙ୍କ ଅଧିକାରୀଙ୍କ ଧର୍ମଘଟ। ଡେପୁଟି କଲେକ୍ଟର ଭାବରେ ଯୋଗଦାନକୁ ନାକଚ। ପଦସ୍ଥାପନ ପ୍ରତ୍ୟାଖ୍ୟାନ ପରେ ଓଏଏସ୍ ଅଧିକାରୀ ମମତାଜ ମହାରଣା ଡିଏମ୍ କାର୍ଯ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ବିଗିଡ଼ି ଗଲାଣି ରାଜ୍ୟର ବିଭିନ୍ନ ଜେଲ୍ ସ୍ଥିତି। ଚୌଦ୍ୱାର ସୁନ୍ଦରଗଡ଼, କେଉଁଠି କଏଦୀଙ୍କୁ ମିଳୁନି ସୁରକ୍ଷା, କେଉଁଠି କର୍ତ୍ତୃପକ୍ଷଙ୍କର ଢିଲା ପାଇଁ ଜେଲ୍ରୁ ଚମ୍ପଟ ମାରୁଛନ୍ତି ଅପରାଧୀ। ଉଠିଲା ପ୍ରଶ୍ନ, କେବେ ସୁଧୁରିବ ଜେଲ୍ ସ୍ଥିତି? ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 27ରେ ବସିବ ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ସୂଚନା, ପାଞ୍ଜି ଦେଖି ଧାର୍ଯ୍ୟ ହେବ ଦୁଇଟି ତାରିଖ। ଗଣତି ମଣତି ପାଇଁ ପ୍ରସ୍ତୁତ ହେବ ରୂପରେଖ। ଦକ୍ଷ ହେବେ କେନ୍ଦୁପତ୍ର ତୋଳାଳି। କେନ୍ଦୁପତ୍ର ତୋଳାଳି ଏବଂ ପରିବାର ସଦସ୍ୟଙ୍କୁ ଦକ୍ଷତା ତାଲିମ ଦେବ ବନ ବିଭାଗ। ତୋଳାଳିଙ୍କୁ ଆର୍ଥିକ ଏବଂ ସାମାଜିକ ସ୍ତରରେ ଆହୁରି ସଶକ୍ତ କରିବା ସରକାରଙ୍କର ଲକ୍ଷ୍ୟ। ସେପଟେ 2021ରୁ 2024 ଭିତରେ ପ୍ରାଣ ହରାଇଥିବା କେନ୍ଦୁପତ୍ର ତୋଳାଳିଙ୍କ ପରିବାରକୁ ମିଳିଲା ଆର୍ଥିକ ସହାୟତା। ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବାରଖମା, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ବ୍ରାହ୍ମଣୀ ଗାଁ ଉପରେ ସ୍ୱତନ୍ତ୍ର ନଜର। 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।